ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, 2021-22 ମସିହାର ପଞ୍ଚାୟତ ଜବ୍ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ତ ଆପଣ ଚାହିଁଲେ ଜବ୍ କାର୍ଡ଼ର ପ୍ରିଣ୍ଟ ମଧ୍ୟ କରିପାରିବେ, ଅନଲାଇନ୍ରୁ ପ୍ରିଣ୍ଟ କରିପାରିବେ, ଆପଣଙ୍କର ଅରିଜିନାଲ୍ ଜବ୍ କାର୍ଡ଼ ଦେଖିପାରିବେ। ତ କିପରି ଆପଣ ଅନଲାଇନ୍ରୁ ଖୋଲିବେ ଜବ୍ କାର୍ଡ଼, ମୁଁ ସେ ବିଷୟରେ କହିଦେବି ଏ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନିଜ ଗୁଗୁଲରେ କିମ୍ବା ଆପଣ ଗୁଗୁଲ କ୍ରୋମ୍ରେ ଆପଣ ଇୟର ଅଫିସିଆଲ ୱେବସାଇଟ୍ ରହିଛି nrega.nic.in, ଆପଣ ଦେଖିପାରୁଥିବେ। ଇଏ ତାର ଅଫିସିଆଲ ୱେବସାଇଟ୍। ଆପଣଙ୍କୁ ଏଇଟା ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲରେ। ତ ସର୍ଚ୍ଚ କଲେ ଆପଣଙ୍କୁ ପ୍ରଥମେ ଯେଉଁ ଅପସନ୍ ଶୋ କରିବ, ଆପଣ ଟିକେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଦେଖନ୍ତୁ ଫ୍ରେଣ୍ଡସ୍, ନେର୍ଗାର ଅଫିସିଆଲ ହୋମ୍ ପେଜ୍, ଆପଣ ନୂଆ ୱେବସାଇଟ୍ ଓପନ୍ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଆମର ନେର୍ଗାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କେମିତି ଶୋ କରିବ। ତ ଆପଣଙ୍କୁ ତଳକୁ ଯିବେ, ଦେଖନ୍ତୁ, ରିପୋର୍ଟରେ ଆପଣଙ୍କର ଅପସନ୍ ଅଛି ଜବ୍ କାର୍ଡ଼। ଆପଣ ସେ ଜବ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଆପଣଙ୍କର ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କିଛି ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ମାଗିଛି ଓଡ଼ିଶା, ଆପଣ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ଆପଣଙ୍କୁ ମାଗିବ ଫାଇନାନ୍ସିଆଲ ଇୟର୍। ଆପଣଙ୍କୁ ଏଠି 21-22 ମାରିବେ ଏବଂ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ମାରିବେ ଏବଂ ଆପଣଙ୍କର ଏଠି ବ୍ଲକ୍ ମାରିବେ ଏବଂ ଗ୍ରାମ ପଞ୍ଚାୟତ ମଧ୍ୟ ମାରିବେ। ତ ମାରିସାରିଲା ପରେ ଆପଣ ପ୍ରୋସିଡ୍ କରିଦେବେ। ତ ପ୍ରୋସିଡ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଜବ୍ କାର୍ଡ଼ ନମ୍ବର ଏବଂ ଆପଣ ନେମ୍ ଦେଖେଇଦେବ। ଏଠି ଆପଣ ସିରିଏଲ୍ ନମ୍ବର ଦେଖେଇଦେବ। ତ ଆପଣ ସର୍ଚ୍ଚିଂ କରିଦେବେ, ଆପଣ ଦେଖିଦେବେ ଆପଣଙ୍କ ନାଁ କେଉଁଠି ଅଛି ଦେଖିଦେବେ। ତ ଆପଣ ଯେଉଁଠି ବି ନାଁ ଥିବ, ଆପଣ ଯେଉଁ ଜବ୍ କାର୍ଡ଼ ନମ୍ବର ଅଛି, ସେ ନମ୍ବର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଜବ୍ କାର୍ଡ଼ଟି, ସମ୍ପୂର୍ଣ୍ଣ ଜବ୍ କାର୍ଡ଼ଟି ଆପଣଙ୍କର ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଅରିଜିନାଲ୍ ଜବ୍ କାର୍ଡ଼। ଆପଣଙ୍କର ପ୍ରିଣ୍ଟ ମଧ୍ୟ କରିପାରିବେ। ଆପଣ କେଉଁଠି କେତେ କାମ କରୁଛନ୍ତି, ଆପଣ କେତେ ଟଙ୍କା ପାଇଛନ୍ତି, ସବୁ ଦେଖେଇଦେବ। ଦେଖିପାରୁଥିବେ, ଏଠି ଟୋଟାଲ୍ ଆପଣ ଦେଖେଇଦେବ କେତେ ଟଙ୍କା ଆପଣ ପାଇଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ମାର୍କିଂ କରିଦେଇଛି। ତ ଆପଣ ପୁରା ପ୍ରିଣ୍ଟ କରିପାରିବେ, ଆପଣଙ୍କର ଡାଟାଟା ପ୍ରିଣ୍ଟ କରିପାରିବେ। ତ ପୁରା ସମ୍ପୂର୍ଣ୍ଣ ଆପଣଙ୍କ ଜବ୍ କାର୍ଡ଼ ରହିଛି। ସେଠି ମଧ୍ୟ ଆପଣଙ୍କର ଦେଖିଲେ, ଆପଣଙ୍କ ଲିଷ୍ଟ ଦେଖିଲେ ଆପଣ ଇଏ ହେଉଛି 2021-22 ନୂଆ ଲିଷ୍ଟ, ଆପଣ ଦେଖିପାରୁଥିବେ। ତ ଆପଣ ଦେଖିବେ, ସର୍ଚ୍ଚିଂ କରିବେ, କାହା ନାଁ ଦେଖିପାରିବେ। ଏଠି ଆପଣଙ୍କର ଅଲ୍ ପଞ୍ଚାୟତର ଲୋକମାନଙ୍କ ଏଠି ନାଁ ଅଛି, ଆପଣ ଦେଖିପାରିବେ। ତ ଆପଣ ଜବ୍ କାର୍ଡ଼ ନମ୍ବର ମଧ୍ୟ ଅଛି। ଆପଣ ସେଇ ଜବ୍ ଆପଣ ପ୍ରିଣ୍ଟ କରି ଚାହିଁଲେ ସେ ଜବ୍ କାର୍ଡ଼ ନମ୍ବର କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣଙ୍କର ଏଠି ଆପଣ ଜବ୍ କାର୍ଡ଼ ଓପନ୍ ହେଇଯିବ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଜବ୍ କାର୍ଡ଼। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଚ୍ୟାନେଲ୍ ମଧ୍ୟରେ କ୍ଲିକ୍ କରିକି ଡାଇରେକ୍ଟ ଓପନ୍ କରିବେ ଜବ୍ କାର୍ଡ଼ ସାଇଟ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।